ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ଲୋପାମୁଦ୍ରା। ମୋ ଚ୍ୟାନେଲ୍ ହେଉଛି ଲୋପାମୁଦ୍ରା କିଚେନ୍। ମୋ କିଚେନ୍କୁ ଆପଣଙ୍କୁ welcome. ଆସନ୍ତୁ ଦେଖିବା ରେସିପିଟି। ରେସିପିଟି ଆପଣଙ୍କୁ ଯଦି ଭଲ ଲାଗିଲା, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ, ଲାଇକ୍ କରିବେ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ ଜମା ହିଁ ଭୁଲିବେନି। ଆସନ୍ତୁ ଦେଖିବା କ'ଣ କ'ଣ ସାମଗ୍ରୀ ଆଜି। ଦେଖନ୍ତୁ, କାଟିଛି ଏମିତି ପୋଟଳ ମୁଁ କାଟି ଦେଇଛି, ଆଳୁକୁ ଏମିତି କାଟି ଦେଇଛି, କାରଣ ଆଜି ବନେଇବା ପୋଟଳ ଆଳୁ କଷା। କିଛିଟା ଗୋଟା ମସଲା, କିଛି କଟା ହେଇଥିବା ପିଆଜ, ଅଦା ରସୁଣ ପେଷ୍ଟ, ଟମାଟୋ, ଜିରା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା, ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ଆସନ୍ତୁ ବନେଇବା ପୋଟଳ ଆଳୁ କଷା। ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଏବେ ତେଲ ପକାଉଛି ଛାଣିବା ପାଇଁ ବୋଲି। ପୋଟଳ ଛାଡ଼ିଦେବା। ଦେଖନ୍ତୁ, ପୋଟଳ ଲାଲ ହେଇ ଆସିଲାଣି। ଆଉ ଟିକେ ଲାଲ ହେବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଲାଲ ହେଲେ ଆମକୁ ଗୋଟେ କାଢ଼ିବା। ପୁରାକୁ ଲାଲ ହେଇଗଲାଣି ପୋଟଳ, ଆମେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ଆଳୁଟାକୁ ଆମେ ଛାଣିଦେବା। ଆଳୁ ବି ହେଇ ଆସିଲାଣି। ଆମେ ଆଉ ଟିକେ ଆକୁ ଭଲକି ରେଡ଼୍ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା ସ୍ଲୋ ଜାଳରେ। ଆଳୁ ବି ସିଝିଯିବ, ଲାଲ ବି ହେଇଯିବ। ତ ଆଳୁଟା ପୁରା ରେଡ଼ି ହେଇଗଲାଣି। ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତେଜପତ୍ର, ଡାଲଚିନି, ଅଳେଇଚ, ଗୋଲମରିଚ ଚାମଚ, କଟା ହେଇଥିବା ପିଆଜ, ପିଆଜଟାକୁ ଆମେ ପୁରା ରେଡ଼ି ହେଲା ପର୍ଯ୍ୟନ୍ତ ଭାଜିବା, ପୁରା ରେଡ଼ି ହେଲା ପର୍ଯ୍ୟନ୍ତ। ପିଆଜ ବି ଲାଲ ହେଇ ଆସିଲାଣି। ଆମେ ଏବେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା ଦେହରେ। ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଗରମ ମସଲା ଗୋଟେ ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ, ଧନିଆ ପାଉଡ଼ର ଚାମଚ। ସ୍ଲୋ ଜାଳରେ ହିଁ ଫ୍ରାଏ କରିବେ। ମସଲାଟା ଯେତେ ଫ୍ରାଏ କରିବେ ସେତେ ଟେଷ୍ଟ ଆସିବ। ଆମେ ୟା ଟିକେ ପାଣି ଆଡ଼୍ କରିବା। ଦେଖନ୍ତୁ, ମୁଁ ପାଣି ଆଡ଼୍ କରିଦେଲି। ମସଲାଟା ଯେମିତି ତଳେ ରହିବ, ତେଲଟା ତା'ର ଉପରକୁ ବାହାରିଲେ ତ ମସଲା ପୁରା ଫ୍ରାଏ ହେଇଗଲେ ବହୁତ ଟେଷ୍ଟ ଆସିବ। ଯେକୌଣସି ତରକାରୀ ବନାନ୍ତୁ। ଦେଖନ୍ତୁ, ମସଲାଟା ଯେତେ ଫ୍ରାଏ ହେବ ତେଲଟାର ଉପରକୁ ଆସିବ। ଭଲକି ମସଲାଟାକୁ ଫ୍ରାଏ କରିବେ। ସ୍ୱାଦ ଅନୁସାରେ ଲୁଣ ପକାଇବେ। ଏଥିରେ କଟା ହେଇଥିବା ଟମାଟୋ 2ଟା ଆଡ଼୍ କରିଦେବା। ଛୋଟ ଛୋଟ ଟମାଟୋ 2ଟା ମୁଁ ନେଇଛି, ବେଶୀ ବଡ଼ ଟମାଟୋ ନେଇନି, ଛୋଟ ଟମାଟୋ 2ଟା ନେଇଛି। ଏଥିରେ ଆଡ଼୍ କରିଦେବା। ତାପରେ ଆକୁ ଟିକେ ଘୋଡ଼େଇ ଦେବା ସିଝିଯିବା ପାଇଁ ଟମାଟୋଟା। ଦେଖନ୍ତୁ, ମସଲା ପୁରା ହେଇଗଲାଣି। ଆମେ ଏ ଭିତରେ ପୋଟଳ ଆଳୁଟା ଆଡ଼୍ କରିଦେବା। ଦେଖନ୍ତୁ, ତାକୁ ଭଲକି ଫ୍ରାଏ କରିବା। ପୁରା ପାଣି ୟା ଦେହରେ ଦେବେନି ଟୋଟାଲି, ଏ ମସଲା ହିଁ ସିଝିବ। କଷାଟା ପୋଟଳ ଆଳୁ କଷା, ପାଣି ଦେଲେ ଟେଷ୍ଟ ଆସିବନି ୟାର। ପାଣି ଟୋଟାଲି ଦେବେନି, ଏମିତି ତାକୁ ସ୍ଲୋ ଜାଳରେ କଷିବେ। ଯେତେ କଷିବେ ଫ୍ରାଏ ହେବ, ସେତେ ଟେଷ୍ଟ ଆସିବ। ଦେଖନ୍ତୁ, ଏବେ ହେଇଗଲାଣି। ଆମେ ଗୋଟେ ପ୍ଲେଟ୍କୁ ଏବେ କାଢ଼ିଦେବା।
ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମୋର ପୋଟଳ ଆଳୁ କଷା। ମୋ ଭିଡ଼ିଓଟି କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଡିସ୍ ଆଣି ଆପଣଙ୍କୁ ପହଞ୍ଚାଇବି। ଜୟ ଜଗନ୍ନାଥ।